ଚୁଡ଼ାପାଲି ଆଦିବାସୀ ହଷ୍ଟେଲରେ ଛାତ୍ର ଅସୁରକ୍ଷିତ। ହଷ୍ଟେଲରେ ସୁରକ୍ଷା ବ୍ୟବସ୍ଥା ଢିଲା ଯୋଗୁଁ ଜଣକ ପରେ ଜଣେ ଛାତ୍ର ଫେରାର ମାରୁଛନ୍ତି। ଏପରିକି ସପ୍ତାହ ମଧ୍ୟରେ ତିନି ଜଣ ଛାତ୍ର ହଷ୍ଟେଲରୁ ପଳାଇଥିବା ଜଣାପଡ଼ିଛି। ହଷ୍ଟେଲର ଜଣେ ଛାତ୍ର ଚାଲି ଚାଲି ଘରକୁ ଯାଉଥିଲା। ଚୁଡ଼ାପାଲିରୁ 20 କିଲୋମିଟର ଚାଲି ଚାଲି ପାଟଣାଗଡ଼ରେ ପହଞ୍ଚିଥିଲା ଛାତ୍ର ଜଣକ। ଦଶମ ଶ୍ରେଣୀର ପିଲା ତାଙ୍କୁ ପିଟାମରା କରିବା ସହ ତାଙ୍କଠାରୁ 100 ଟଙ୍କା ମଧ୍ୟ ନେଇଯାଇଥିଲେ। ବଡ଼ ପିଲାଙ୍କ ନିର୍ଯାତନା ସହି ନପାରି ଛାତ୍ର ଜଣକ ହଷ୍ଟେଲରୁ ଘରକୁ ଯାଉଥିଲା। ଏନେଇ କର୍ତ୍ତୃପକ୍ଷଙ୍କୁ ଜଣାଇବା ପରେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇନି। ପିଲାଙ୍କ ନିର୍ଯାତନା ସହି ନପାରି ଛାତ୍ର ଜଣକ ଘରକୁ ପଳାଉଥିଲା। ହେଲେ ପୋଲିସ ତାଙ୍କୁ ଉଦ୍ଧାର କରି ହଷ୍ଟେଲ ଅଧୀକ୍ଷକ ଓ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି। ତେବେ ଏହି ଘଟଣାକୁ ନେଇ ଆଜି ଅପରାହ୍ନ 1ଟା ସମୟରେ ପ୍ରତିକ୍ରିୟା ରଖିଛନ୍ତି ଏସ୍ଡିପିଓ ସଦାନନ୍ଦ ପୂଜାରୀ।
ଗୋଟେ ପିଲାଟେ ବଥୁଲା ଛକରେ ଅଛି। ସେ ଖବର ପାଇକରି ପାଟଣାଗଡ଼ ପୋଲିସ ଗୋଟେ ଟିମ୍ ସେ ଜାଗାକେ ପଠେଇଲେ ସାଙ୍ଗେ ସାଙ୍ଗେ, ଆଉ ତାଙ୍କୁ ସେଠାରୁ ଅଣା ହେଲା। ଆଉ ତା ନାଁ ହେଉଛି ଶଶିଦେବ ମାଝୀ, ଆଉ ସେ ଆମର ଚୂଡ଼ାପଲ୍ଲୀ ଆଶ୍ରମ ସ୍କୁଲରେ ପଢ଼ୁଛେ। ଆଉ ସେଟା ସେ ସଂକ୍ରାନ୍ତରେ ତାଙ୍କର ବାପାଙ୍କୁ ଆଉ ଏଚ୍ଏମ୍ଙ୍କୁ ଖବର ଦିଆହେଇଥିଲା। ସେ ଦୁଇ ଜଣ ଆସିଲେ ଆଉ HM ଆଉ ତାଙ୍କ ବାପାଙ୍କୁ ସେ ପିଲାଟାକୁ ହ୍ୟାଣ୍ଡ ଓଭର କଲେ।